ହାଇ ଫ୍ରେଣ୍ଡ, ଦେଖୁନ୍ ଏଇଟା ହରିଶଙ୍କରର 2 ନମ୍ବର ବ୍ଲକ୍ ଏଇଟା। ତ ଅଜୟ, ସାଇ ଆଉ ଯେ ସେ ୟସ୍ କରି ବହୁତ ଜିଦି କଲେ ଏଇଟା ଗାଡ଼ି ବସୁମ୍ ବୋଲିକରି। ଆଉ ଏଇଟା ତିନି ଜଣ ଗାଡ଼ି ବସୁଛନ୍। ଆଉ ଦେଖୁନ୍, ସାଇଡ଼୍ରେ ଦେଖୁନ୍ କେତେ ଫଲମୂଲ ଗଦା ହେଇଛେ, ଆମ୍ ଆଉ ଯେ ପଣସ ସବୁ ଏଇଟା କାଟି କାଟିକି ବିକୁଥିଲେ। ମାଜା ବି ବହୁତ ବଢ଼ିଆ ଲାଗୁଥିଲା। କଞ୍ଚା ଆମ୍ ବିକୁଥିଲେ କାଟି କରି। ତ ଏଇଟା ଆମ୍ ବି ଖାଇଲୁ। ଏମାନେ ଦେଖୁନ୍, ଏମାନେ ତ ଯେନ୍ଟା ହେଲେ ଜିଦି କରଛନ୍, ମାନବାର୍ ନି କଥା, ଯେନ୍ ହେଲେ ବସ୍ମୁ ଏକା ବୋଲଛନ୍। ଦେଖୁନ୍, ସେ ବସି ସାରିଲା, ଇ ବସଲା, ଇତାର୍ ପରେ ଫେର୍ ୟସ୍ ବସବା। ଏନ୍ତା ଚାଲିଛି। ଆର୍ ଇମାନେ ତ ନି ମାନନ୍, ଏମାନଙ୍କୁ ତ ମନେଇ ବି ନି ହୁଏନ। ଏନ୍ତା ମଜା ମଜଲିସ୍ ତାକର୍ ଚାଲିଛି, ଛୁଟି ମନଉଛନ୍ ଏନ୍ତା କରି। ଆଉ କମ୍ ଦିନ ନ, ଫେର୍ ତ 18 ତାରିଖ ପରେ ସ୍କୁଲ ଖୋଲବା। ଦେଖୁନ୍, ଏଇଟା ବସିଛନ୍ ଗାଡ଼ିରେ ଏମାନେ। ତ ଆମର୍ ତ ଖାନା ପିନା ଇହାଦେ ସରିଲା। ଏଇଟା ଆମ୍ ଖାଇବାର୍ ଲାଗି ପୂଜା ଆମ୍ ଘିନି ଯିବା। ପୂଜା ତ ଖଟା ଖାଏସି, ବେଲେ ସେ ଆମ୍ ଖାଇବାର୍ ଲାଗି କେନ୍ତା ହେଇଯାଉଥିଲା, ଆମ୍ ଖୁମ୍ ବଏଲା, ଏଇଟା ଆମ୍ ଘିନୁଛେ। ସବୁଆଡ଼େ ଆମ୍ ଖାଲି, ଏଇଟା ଖାଲି ଫଲମୂଲ ଖାଲି ବିକୁଛନ୍ ନ, କାଟି କାଟିକିରି ବିକୁଛନ୍। ମାକଡ଼ ମାନକର୍ ଲାଗି ତ କିଛି ଖାଇ ହେବାନି, କିଛି ନାଇଁ, ଲୁକେଇ ଲୁକେଇ ଖାଇବାର୍କେ ପଡୁଛି। ଆମକୁ ତ ଜଲଖିଆ ବି ଖାଇନି ଦେଲି, ଯେନ୍ତା କରିଦେଲି, ହଇରାଣ କରିଦେଲି ପୁରା। ତ ଚାଲୁନ୍, ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଏଇଟା ଦେଖୁନ୍, ଥରେ ଆମ୍ ଖାଇ ସାରିଥିଲୁ ନ, ଫେର୍ ଥରେ ପୂଜା ବେଲାକେ ଆଉ ଟିକେ ଆନୁ ଖାଇମା ବେଲା। ସାଙ୍ଗ ହେଇକିରି ମିଶିକିରି ଖାଇଲେ ତ ବହୁତ ଭଲ୍ ଲାଗ୍ସି, ଜାନିଛନ୍ ଆପଣମାନେ ବି। ଏଟା ସମସ୍ତେ ଟିକେ ଟିକେ ନେଇକିରି ଖାଉଛନ୍ ଯେ ଜନା ନି ପଡ଼ବାର୍। ପଣସ ବିକୁଛନ୍, ବାକି ପାଚଲାଟା ବିକୁଛନ୍, ମତେ ତ ଭଲ୍ ନି ଲାଗେ। ପୂଜା ଖାଇମି ବୋଲୁଥିଲା, ଖାଇବା କେନ୍ତା ଯେ ମୁଇଁ କହି ନି ପାରେ। ବାକି ଦେଖୁନ୍ ସମସ୍ତେ ଟିକେ। ଏଇଟା ଦେଖୁନ୍, ଆମେ ଶୀତଳ ଷଷ୍ଠୀ ଟାଇମ୍ରେ ଯାଇଥିଲୁ, ବେଲେ ଶୀତଳ ଷଷ୍ଠୀ ତାର୍ ଆଗର୍ ଦିନ ଯାଇଥିଲୁ, 2 ଦିନ ଆଗରୁ ଯାଇଥିଲୁ। ବେଲେ ଏଇଟା ମାନେ କଲସ୍ ବୁଡ଼େଇଛନ୍ ହେଠାନେ। କାହିଁ ଆସିଛନ୍ ମାନେ ଏଇଟା?
ଶୀତଳ ଷଷ୍ଠୀର କଲସ ବୁଡ଼େଇ।
ଇଟା ଦେଖୁନ୍, ଆଇଛନ୍ ଶୀତଳ ଷଷ୍ଠୀର କଲସ ବୁଡ଼େଇ।
ପାର୍ବତୀ ମାତା ଏନକେ ଆସିବେ ନୂଆଖାଇ ଏନକେ।
ଇଠାନକେ ବରାତି ଆଇବେ କି?
ହଁ, ବରାତି ନାଇଁ, ପାର୍ବତୀ ଗାନ୍ଧୀ।
ଓ।
ଏଟା ତ ମହାଦେବ ବାବା, ଇନକେ ବରାତି ଆଇବେ କି?
ଏଟା ସବୁ ଖାନା ପିନା ସରିଲା ଆରୁ ଯେ ଆମେ ବୋଇଲୁ କି ଉପରକେ ଚଢ଼ମୁ ବୋଇଲୁ ଯେ ଅଧା ଲୋକ ବୋଇଲେ କି ନାଇଁ, ଆମେ ଚଢ଼ି ନି ପାରୁ ବୋଇଲେ, ସେମାନେ ତଲେ ବସିଛନ୍। ଏଟା ମୁଇଁ, ଜୁଲି ଆଉ ଯେ ସ୍ନେହା ଆଉ ଶୁଭମ କରି ଆଗକେ ପଲେଇ ଆସିଲୁନ, କାକି ଆଉ ଯେ ଆଞ୍ଚଲ କରି ଅଛନ୍ ତଲେ। ତ ଚାଲୁନ୍ ଦେଖମା ଉପରେ କାଣା ଅଛି ଯେ। ଏଇଟା ଦେଖୁନ୍, କେଭେ ଉପରକେ ନି ଚଢ଼ିତେ ବୋଲିକିରି ଉପରକେ ଏଇଥର ଚଢ଼ିଲି ଯେ ଭଗବାନ, ନି କହନ, ରାତି ସାରା ମୁଇଁ ଶୁଇନି, ମୋର୍ ଗୋଡ଼ ଏତେ ପେନ୍ ହେଲା ଯେ। ସାଇଡ଼୍ ସାଇଡ଼୍ ଦେଖୁନ୍ କେତେ ସୁନ୍ଦର ଅଛି, ସବୁଆଡ଼େ ଝରଣା ମାନେ ଅଛି, ପାନି ମାନେ ଆସୁଛି, ବହୁତ ଥଣ୍ଡା ବି ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ବାକି ଚଢ଼ି ନି ହଉଥି ଉପରକେ। ଦେଖୁନ୍, ଚଢ଼ଲା ବେଲେ ମାନ କଷ୍ଟ ରେ ବୁଆ। ଯେନ୍ ମାନେ ବି ଯାଉଛନ୍ ଉପରକେ, ବିଲକୁଲ ବି ନି, ଉପରେ କିଛି ବି ନାଇନ। ମୁଇଁ କାଣା ଅଛି କାଁ ବୋଲି ଦେଖି ଯାଇଥିଲି, ବାକି କିଛି ବି ନାଇନ। କେଭେ ନି ଚଢ଼ବାର୍ ବୋଲିକରି ଖୁସିରେ ଚଢ଼ି ଯାଇଥିଲି। ଗୋଡ଼ ଏତେ ପେନ୍ ହେଲା ଯେ ନି କହନ। ଆର୍ ଉପରକେ, ଆର୍ ଉପରକେ ଯିମୁ, ଆର୍ ଉପରକେ ଯିମୁ, ବାକି ଗଲୁ ହେଲେ କିଛି ବି ନାଇନ, ସବୁ ଆଡ଼େ ଏନ୍ତା ଏକା ଅଛି। ଲାଷ୍ଟ ତକ୍ ଗଲୁ ଆଉ ଯେ ପଲେଇ ଆସିଲୁ। ଉତରିବାଟା କିଛି ନି, ଚଢ଼ବାଟା ବହୁତ କଷ୍ଟ। ତ ଦେଖୁନ୍, ଏଇଟା ଜୁଲି, ସ୍ନେହା, ମୁଇଁ, ଜୁଲି ସବ୍ ପୁରା। ମୁଇଁ ତ ଗୋଡ଼ ହାତ ଥାପି ଥାପି, ହାତ ଥାପି ଥାପି ଚଢ଼ିଛେ ଉପରକେ। ମାନେ ଟିକେ ଜଲ୍ଦି ପାରବ, ମୁଇଁ ତ ହାତ ଥାପି ଥାପି, ଶୁଭମ ତ ଦୌଡ଼ି ଦୌଡ଼ି ଯାଉଥିଲେ, ବାକି ମୁଇଁ ତ ହାତ ଥାପି ଥାପି ଯାଇଛେଁ ବା। ଦେଖୁନ୍, ସ୍ନେହା ବି ବସି ପକାଲାନ। ଲାଷ୍ଟରେ ଆମର ସ୍ନେହା ପଡ଼ିଗଲା ପାନି, ଅଥା ଲାଗିଯାଉଛି ପୁରା, ଚଢ଼ି ନି ହେବାର୍ ଉପରକେ।
ହେତ୍କି ତ ଦିଶୁଛେ, ଆର୍ କେତେ ଯେ। ଭାଉଜ, ଏତ୍କି ନ ବିନା ପାଉଁଛରେ ସେଆଡ଼ୁ।
ଏଇଟା ଦେଖୁନ୍, ପଲେଇ ଆସିଲୁନ ପୁରା ଉପରକେ। ଏତେ ଗରମ ଯେ ନି କହନ। ଖାନା ପିନା ସରିଲାନ ଆମର୍, ଉପରକେ ଆସିଛୁଁ ବୁଲି। ଅଧା ତ ଅଛନ୍ ତାଲି କାକି ଘରେ, ଆର୍ ଉପରକେ ଯାଇଛନ୍ ବା। ବହୁତ ଗରମ ଲାଗିଯାଉଛେ।
ମୁଇଁ ବି ଯାଏସି ସରିଲି କେନ୍ତା।
ତ ଏନ୍ତା କରି ମଜା ମଜଲିସ୍ ଚାଲିଛେ। ଦେଖୁନ୍ କାଣା ହଉଛି ଯେ କେତେବେଲେ ତକ୍ ଏଟା। ତ ଚାଲୁନ୍ ଯିମା, ଫେର୍ ଏନ୍ଜୟ କର୍ମା। ଏତେ ଗରମ ଦେଖୁନ୍ ଲାଗଲାନ ମତେ, ବହୁତ ଗରମ। ଯା ପଡ଼ବୁ ଯା, ଜଣେ ତ ପଡ଼ଲାନ।
ପଡ଼ିଗଲା, ପଡ଼ିଗଲା, ଯାଉଛେ ଟାନକେ ପଡଲା। ଚାଲ ଯିମା କେ।
ବାବା, ବାବା, ବାଏ କରିଦେ, ବାଏ କରିଦେ। ବାଏ।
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 Bye. Bye, bye, bye.
Bye ବାବା। ବାଏ। अभी अभी बाय।
Bye, bye.
Bye.
Bye Harishankar ବୋଲ ରେ।
ବାଏ ନରସିଂହନାଥ।
ଇନ ତ ଅଛେ, କେତେ ଦୂର ଅଛେ।
ଇଟା ଦେଖୁନ୍, ପହଞ୍ଚି ଆସିଲୁ ପାଟଣାଗଡ଼। ପାଟଣାଗଡ଼ ପାଟଣେଶ୍ୱରୀ ମନ୍ଦିର ନିକେ ଯିମା ବୋଲୁଥିଲୁ ବେଲେ ଫାଷ୍ଟ ସମଲେଇ ମନ୍ଦିର, ହଁ ସରି, ସମଲେଇ ମନ୍ଦିର ଥିଲା। ଆମେ ତ ନି ଜାନି, ମୁଇଁ ଫାଷ୍ଟ ଟାଇମ୍ ଇଟା ଆସିଛେ। ବହୁତ ବଢ଼ିଆ ହେଇଛି। ଆର୍ ଆଖେ ପାଖେ ପୁରା ଏତେ ମନ୍ଦିର ଅଛି। ଏଟା ଦେଖୁନ୍, ପାଟଣେଶ୍ୱରୀ ମନ୍ଦିର, ଆଉ ଗୋଟେ ଥିଲା ମଝିରେ ଯେ ଏଇଟା ବିଷ୍ଣୁ ମନ୍ଦିର ବୋଧେ। ଆଉ ଏଇଟା ଦେଖୁନ୍ ସମଲେଇ ମନ୍ଦିର, ବହୁତ ବଢ଼ିଆ ହେଇଛି ଭିତର, ବହୁତ ଭଲ ଲାଗଲା। ପାଖେ ପାଖେ ସବୁ ମନ୍ଦିର ଅଛି। ତ ଚାଲୁନ୍ ଦେଖମା। ଏଇଟା ପହିଲା ସମଲେଇ ମନ୍ଦିର ଯିମା, ତାପରେ ପାଟଣେଶ୍ୱରୀ ମନ୍ଦିର ଯିମା। ତ ଦେଖୁନ୍, ଭିତର ବି ଭଲ୍ ହେଇଛି। ଆଉ ମନ୍ଦିର ବି ଖୋଲା ଥିଲା, ଭିତର ତାର୍ ମାନେ ଟିକେ ଦେଇ ଦେଇଥିଲି, ବାକି ବାହାର ପୁରା ଖୋଲା ଥିଲା। ଆମେ କହିଲୁ କି ଟିକେ ଯିମା ପାଟଣେଶ୍ୱରୀ ମନ୍ଦିରକେ ବୋଇଲି ଯେ ହଁ ବୋଇଲି। ଆଉ ଏଇଟା ଦେଖୁନ୍ ସମଲେଇ ମନ୍ଦିର। ଆମେ ତ ଫାର୍ଷ୍ଟ ଟାଇମ୍, ସେ ବି କହିଲେ କି ମୁଇଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛେଁ ବୋଇଲେ କାଁ କାଁ ମନ୍ଦିର ଯେ ମୁଇଁ ନି ଜାନି ବୋଇଲେ ଯ ଦେଖବ ତାପରେ ଜାନି ହେବା ବୋଇଲି। ପଚରାଲୁ, ହେନ ଯେନ୍ ଭୁଜା ଖାଇଲୁ, ହେନ ପଚରାଲୁ ଏଇଟା କାଁ ମନ୍ଦିର ବୋଲିକରି ଯେ ଜାନିପାରିଲୁ। ଲେଖା ବି ହେଇଛେ, ବାକି ପାଟଣେଶ୍ୱରୀ ମନ୍ଦିର ଆମର ଯିବାର ଇଚ୍ଛା ଥିଲା। ଦେଖୁନ୍, ଏଇଟା ସମଲେଇ ମା ଏ। ଏନେ ପଚରାଲୁ, ଏଇଟା ପାଟଣେଶ୍ୱରୀ ମନ୍ଦିର ବୋଇଲେ ସାଇଡ଼୍ରେ ଯେ ଫେର୍ ପାଟଣେଶ୍ୱରୀ ମନ୍ଦିରକେ ଗଲୁ, ଦର୍ଶନ କଲୁ, ଆସିଲୁ।
ହେଟା କେଁ ମନ୍ଦିର ହେଟା?
ବିଶ୍ୱକର୍ମା ମନ୍ଦିର।
ଆଉ ଏଇଟା କେଁ ମନ୍ଦିର?
ପାଟଣେଶ୍ୱରୀ ମନ୍ଦିର।
ଏଇଟା ପାଟଣେଶ୍ୱରୀ ମନ୍ଦିର।
ଏଇଟା ଦେଖୁନ୍, ଚାଲୁଁ ପାଟଣେଶ୍ୱରୀ ମନ୍ଦିର। ତ ଚାଲୁନ୍ ଭିତରକେ ଯିମା, କେନ୍ତା ହେଇଛେ ଦେଖମା, ଆମେ ବି ତ ନୂଆ ଦେଖୁଛୁଁ।
ଚପଲ ଆଣିଛେ, ଚପଲ ପିନ୍ଧିଛେ। ଏନେ ଉତର।
ଆଉ ଆମେ ବଲାଙ୍ଗୀର ପହଞ୍ଚି ଗଲୁନ। ଆଉ ଆମେ ଘର ଯାଉଛୁ। ସେ ଇଆଡ଼େ ଯାଇ ଅଛନ୍ ଆଉ ସବେ ଅଛନ୍। ଆଉ ରାତି ହେଇଗଲାନ। ମୁଇଁ ଘର ଯାଇକରି ଆରାମସେ ଟିଭି ଦେଖମି। ସବେ ଆଇଛନ୍ ନା, ଆମେ।